ବେଳେବେଳେ ମଣିଷର ଏଭଳି ପ୍ରତିକୂଳ ପରିସ୍ଥିତି ଆସେ, ଯେତେବେଳେ ସ୍ୱପ୍ନରେ ବି ଭାବିନଥିବା କାମ କରିବାକୁ ବାଧ୍ୟ ହୁଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ ରୋଜବେଡ୍ ପାଖ ବସଷ୍ଟାଣ୍ଡ ପାଖ ଫୁଟପାଥରେ, ଯାହା ସେଠିକାର ବାଟୋଇଙ୍କୁ ଭାବବିହ୍ୱଳ କରିଛି। ପୁଅ ନବ ପୁଅ, ମୁଁ ମୋ ପୁଅକୁ ବିକ୍ରି କରିବାକୁ ଚାହୁଁଛି। ଜଣେ ଅସହାୟ ବାପାର ଏଭଳି ଡାକ ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଉତ୍ତରପ୍ରଦେଶ ଆଲିଗଡ଼ ମହୁଆଖେଡ଼ା ନିହାର ମୀରା ସ୍କୁଲ ନିକଟରେ ରୁହନ୍ତି ରାଜକୁମାର। କିଛି ମାସ ତଳେ ଖଣ୍ଡେ ଜମି କିଣିବାକୁ ଜଣେ ବ୍ୟକ୍ତିଙ୍କୁ ଧାର କରି ଆଣି ଟଙ୍କା ଦେଇଥିଲେ, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜମିକୁ ହଡ଼ପ କରିନେଇଥିଲେ। ଫଳରେ ଜମି ତ ପାଇଲେ ନାହିଁ, ଜମି ମାଲିକ ଟଙ୍କା ବି ଫେରାଇଲା ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ପେଟ ପୋଷୁଥିବା ଅଟୋ ରିକ୍ସାକୁ ବି ଛଡ଼ାଇ ନେଇଥିଲେ ମୁଷ୍ଟିମେୟ ବ୍ୟକ୍ତି। ନ୍ୟାୟ ପାଇବାକୁ ସ୍ଥାନୀୟ ପୋଲିସ ପାଖକୁ ଯାଇଥିଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ନିଜ ପୁଅକୁ ବାଜି ଲଗାଇବାକୁ ବାହାରିଲେ। ଗୋଟାଏ ପୁଅ ବୋଲି ପୁଅକୁ ବିକିବାକୁ ଫୁଟପାଥରେ ପରିବାର ସହ ବସିଛନ୍ତି ରାଜକୁମାର। ପୁଅକୁ ୬ ଲକ୍ଷ ଟଙ୍କାରେ ବିକିବାକୁ ସେଲ୍ ଡାକ ଦେଉଛନ୍ତି ରାଜକୁମାର। ଅନ୍ତତଃ ଟଙ୍କାତକ ମିଳିଲେ ଝିଅଟିକୁ ପାଠ ପଢ଼ାଇବା ସହ ପରିବାର ଚଳାଇବେ ବୋଲି କହିଛନ୍ତି ରାଜକୁମାର। ଜଣେ ମହିଳା ତାଙ୍କୁ ବୁଝାଇବା ପରେ ବି ଉଠିନଥିଲେ ରାଜକୁମାରଙ୍କ ପରିବାର। ପରେ ପୋଲିସ ଆସି ତାଙ୍କୁ ବୁଝାସୁଝା କରିବା ସହିତ ନିଜ ସହ ନେଇଯାଇଥିଲେ। Bureau report, Abhay news Odisha.